ଆଶିଷ ଠାକରେଙ୍କୁ ଯିଏ ଷ୍ଟଡି ଲିଭ୍ ଆବେଦନ କରିଛନ୍ତି ଏବେ, ତାଙ୍କୁ କ'ଣ କରାଯିବା ଦରକାର? ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆସୁଥିବ ଯେ ଏ ଅଫିସରଙ୍କୁ କ'ଣ କରାଯିବା ଦରକାର। ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। ଯଦି ସୋସିଆଲ ମିଡ଼ିଆରେ ଏଇ ପ୍ରଶ୍ନ ପଚରା ଯାଆନ୍ତା ଯେ 6 ବର୍ଷ ଜିଲ୍ଲାପାଳ ଥିବା ଆଶିଷ ଠାକରେ, କେନ୍ଦୁଝର ଯେ ଜିଲ୍ଲାପାଳ ଥିଲେ, ଏବେ ସେ ବାଲେଶ୍ୱରରେ ଅଛନ୍ତି, ଷ୍ଟଡି ଲିଭ୍ ମାଗିଛନ୍ତି, ୟାଙ୍କ ପାଇଁ କ'ଣ କରାଯିବା ଦରକାର? ଯଦି ସୋସିଆଲ ମିଡ଼ିଆରେ ଏଇ ପ୍ରଶ୍ନଟି ପଚରା ଯାଆନ୍ତା, ମୋର ମନେ ପଡ଼ୁଛି ଅମିତ ଶାହା ଯେ କେନ୍ଦ୍ର ଗୃହମନ୍ତ୍ରୀ ଗୋଟେ କେଉଁ ଭାଷଣରେ କହିଲା ବେଳେ କହନ୍ତି ଗୁଡ଼ାଏ ଜାଗାରେ ଯେଉଁମାନେ କରପ୍ଟେଡ୍ ଅଫିସର ଅଛନ୍ତି ତାଙ୍କୁ ଆମେ ଓଲଟା ଲଟକେଇ ଦେବୁ। ମୁଁ ତ ଭାବୁଛି ଅନେକ ଲୋକ ଏଇ ପ୍ରକାର ମତ ହିଁ ଦେବେ। ଆମ ମତରେ ଏଭଳି ଅଫିସରଙ୍କୁ ଆଦୌ ଷ୍ଟଡି ଲିଭ୍ ଦିଆଯିବା ଉଚିତ ନୁହେଁ। ୟାଙ୍କ ନାଁରେ ତୁରନ୍ତ ଚାର୍ଜସିଟ୍ କରାଯାଇକି ତଦନ୍ତର ସାମ୍ନା କରାଯିବାକୁ ବାଧ୍ୟ କରାଯିବା ଦରକାର। ନଚେତ ଆମେ ଗୋଟେ ଶବ୍ଦ ଖୋଜିକି ପାଇଲୁ ଯେ ଷ୍ଟଡି ଲିଭ୍ ନ ଦେଇକି କ'ଣ କରାଯିବା ଦରକାର, ୟାଙ୍କୁ ଲାଟ୍ ଦେବା ଦରକାର। LAT, leave for all time, LAT, leave for all time. ୟାଙ୍କୁ ବିଦା କରିଦିଆଯିବା ଦରକାର, ୟାଙ୍କୁ ବହିଷ୍କାର କରାଯିବା ଦରକାର, ୟାଙ୍କୁ ପୁରା ଓଲଟା ଲଟକେଇ ଦେବା ଦରକାର, ୟାଙ୍କୁ ଓଲଟା ଲଟକେଇ ଦେବା ଦରକାର। ଅନେକ ଥର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପଦସ୍ଥ କରୁଥିବା ଏ ଅଫିସର ବି ଅଛନ୍ତି। ଏବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଏ ଅଫିସର କି ଦଣ୍ଡ ପାଇବେ? ରାଜ୍ୟର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପ୍ରକାର ଅଫିସରଙ୍କୁ କେଉଁ ପ୍ରକାର ଦଣ୍ଡ ଦେଉଛନ୍ତି ତାକୁ ନିଶ୍ଚିତ ଭାବରେ ରାଜ୍ୟବାସୀ ଅପେକ୍ଷା କରିବେ।